ମୋ ଧନ କୁଆଡ଼େ ଗଲା ଆଉ?
କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ମା। ଆଖିରୁ ଲୁହ ଶୁଖୁନି କି ଛାତିର କୋହକୁ ସମ୍ଭାଳି ପାରୁନି। କେତେ ସ୍ୱପ୍ନ, କେତେ ଆଶା ନେଇ ପୁଅକୁ ହଷ୍ଟେଲକୁ ପାଠ ପଢ଼ିବାକୁ ଛାଡ଼ିଥିଲା। ହେଲେ ଅଚାନକ ଏଭଳି ପୁଅର ମୃତ୍ୟୁ ଖବର ଶୁଣିବାକୁ ପଡ଼ିବ, ସେ କଥା ଏମାନେ କେବେ ହେଲେ ବି ଆଶା କରିନଥିଲେ। ପୁଅର ମୃତ୍ୟୁ ଖବର ଶୁଣିଲା ପରଠାରୁ ସେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ମୁଣ୍ଡ ପିଟି ଛାତି ଫଟେଇ କାନ୍ଦୁଛି ମା।
ରୂପେଶ ନାମ ଦେଇ ଦେଇକିରି ଗଲା କୁଆଡ଼େ ଯେ ଆଉ ମତେ ନାଇଁ ନେଲା।
ହଁ ଦର୍ଶକ ବନ୍ଧୁ, ହଷ୍ଟେଲରେ ରହି ପାଠ ପଢ଼ୁଥିଲା ପୁଅ। ହେଲେ କ'ଣ ହେଲା କେଜାଣି, ସକାଳୁ ଘରକୁ କଲ୍ ଆସିଲା କି ତମ ପୁଅ ଆଉ ଏ ଦୁନିଆରେ ନାହିଁ। ଯେଉଁ ଖବର ଶୁଣିବା ପରେ ମେଡିକାଲକୁ ଦୌଡ଼ି ଆସିଥିଲେ ବାପା ମା। ଆଉ ଆସି ଦେଖିଲା ବେଳକୁ ମେଡିକାଲ ବେଡ୍ରେ ପଡ଼ିଛି ପୁଅର ମୃତଦେହ। ତେବେ ଏଠି ପ୍ରଶ୍ନ ଉଠୁଛି, ପୁଅ ଯଦି ହଷ୍ଟେଲରେ ରହି ପାଠ ପଢୁଥିଲା, ତାର ଦୁର୍ଘଟଣା ହେଲା କେମିତି? ଆଉ ସେ ଦୁର୍ଘଟଣା ପୁଣି ରାତି 1 କି 2ଟା ସମୟରେ ହୋଇଛି, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢୁଛି।
ରୂପେଶ ମୋ ନାତି, ମୋର ଭାଞ୍ଜିର ପୁଅ। ଆମେ ଅନୁଗୁଳ ବିଦ୍ୟାଭାରତୀ +2 ସାଇନ୍ସ କଲେଜରେ ଆଡ଼ମିସନ୍ କରିଦେଲୁ, ପ୍ରାଇଭେଟ୍ ରେସିଡେଣ୍ଟାଲ କଲେଜରେ। ଛୁଆକୁ ତାଙ୍କର ସିଷ୍ଟମ୍ ଥିଲା ଯେ ଆମେ ଏଇ ପ୍ରକାର ରେଷ୍ଟ୍ରିକେସନରେ ରଖିବୁ, ଟାଇମ୍ ଟେବୁଲ୍ ଖାଇବାକୁ ପିଇବାକୁ ଦେବୁ, ଟାଇମ୍ ଟେବୁଲ୍ରେ କାହିଁ ବାହାରକୁ ଛାଡ଼ିବୁ ନାହିଁ। ଆଜି ଆମର ଛୁଆ ରାତି ଯେଉଁ 2 ବଜେ ମଲା କହୁଛନ୍, ସେ କେଉଁ କାରଣରୁ ମଲା? ତେଣୁଟା ମୁଁ ତ ମୋର ହୃଦଗମ କରୁଛି, ଏଇଟା କୌଣସି ଆକ୍ସିଡେଣ୍ଟ ନୁହେଁ, ସେମାନେ ମାରି ଦେଇଛନ୍। ତେଣୁ ତାଙ୍କ ହଷ୍ଟେଲର କେଉଁ ପ୍ରକାର ସିଷ୍ଟମ୍ କ'ଣ କିଛି, ମୁଁ କଲେଜକୁ ପୁରା ଦାବି କରୁଛି ଏ ଜିନିଷ ଯେ କଲେଜର ପ୍ରିନ୍ସିପାଲ୍, ତାଙ୍କର କଲେଜ ଅଥରିଟି, କଲେଜର ଅଥରିଟି ତାଙ୍କର ଏଇ ପାଇଁ ପୁରା ସମ୍ପୂର୍ଣ୍ଣ ଦାୟୀ। ମୁଁ ତ କାହାକୁ ଭେଟେନି ଏପର୍ଯ୍ୟନ୍ତ, ଖାଲି ଫୋନ୍, ଆମକୁ ଫୋନ୍ କରି ସକାଳ 7 ବଜେ କରିଥିଲେ।
ଯେଉଁ କ'ଣ ଚାହୁଁଛ କ'ଣ ଏବେ?
ଏବେ ତାର ସତ୍ୟତା ତାର ଜାଣିବା ଲାଗି ଆମେ ଚାହୁଁଛୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ତ ସନ୍ଦେହ କରୁଛୁ ରାତି 1 ବଜେ ବାହାରିଛି ମାନେ ସମ୍ପୂର୍ଣ୍ଣ ମର୍ଡ଼ର ହେଇଛି।
ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସରଠାରେ ଥିବା ଏକ ଆବାସିକ ମହାବିଦ୍ୟାଳୟର କଥା, ଯେଉଁଠି ଜଣେ ଛାତ୍ରଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଦେବଗଡ଼ ଜିଲ୍ଲା ଧୁବୁଲି ପଥର ନିକଟ ଛେପିଲିପାଲି ଗ୍ରାମର ହରିଶ୍ଚନ୍ଦ୍ର ସ୍ୱାଇଁଙ୍କ ପୁଅ ରୂପେଶ ସ୍ୱାଇଁ। ମିଳିଥିବା ସୂଚନା ଅନୁସାରେ ରୂପେଶ ଗତ ଏକ ବର୍ଷ ହେବ ଏହି ବିଦ୍ୟାଳୟରେ ପାଠ ପଢ଼ି ଆସୁଛନ୍ତି। ଚଳିତ ବର୍ଷ ସେ ଯୁକ୍ତ 2 ବିଜ୍ଞାନରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ଯେହେତୁ କଲେଜଟି ସମ୍ପୂର୍ଣ୍ଣ ଆବାସିକ ଥିଲା, ତେଣୁ ଏହି କଲେଜର ହଷ୍ଟେଲରେ ହିଁ ରୂପେଶ ରହି ପାଠ ପଢ଼ୁଥିଲେ। ମାତ୍ର ଆଜି ସକାଳେ ରୂପେଶଙ୍କ ବାପାଙ୍କ ନିକଟକୁ ହଷ୍ଟେଲର ୱାର୍ଡେନ୍ ଫୋନ୍ କରି ଜଣାଇଥିଲେ କି ଆପଣଙ୍କ ପୁଅର ଏକ ଦୁର୍ଘଟଣା ହୋଇଛି ଆଉ ସେ ହସ୍ପିଟାଲରେ ଅଛି, ଆପଣ ଶୀଘ୍ର ଆସନ୍ତୁ। ଏ ଖବର ଶୁଣିବା ପରେ ବାପା ଦେବଗଡ଼ରୁ ଅନୁଗୁଳ ହସ୍ପିଟାଲକୁ ଆସିଲା ବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି। ଯାହାକୁ ନେଇ ବାପା କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆପଣଙ୍କ ପୁଅ ରାତି ପ୍ରାୟ 1:15 ସମୟରେ ହଷ୍ଟେଲରୁ ସାର୍ଙ୍କ ଗାଡ଼ି ଧରି ପଳାଇଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ଟାଟା ସୋରୁମ୍ ନିକଟରେ ତାକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଆମେ ତାକୁ ସେଠାରୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ମାତ୍ର ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ମୁଁ ସାର୍ ଦେବଗଡ଼ରୁ ଆସିଛି। ମୋ ଛୁଆକୁ ଏଠି ହଷ୍ଟେଲରେ ଆଗଲା ମାନେ ଗତ ବର୍ଷରୁ ହଷ୍ଟେଲ ଫାର୍ଷ୍ଟ ଇୟର୍ ପଢ଼ୁଥିଲା, ଏ ବର୍ଷ ସେକେଣ୍ଡ ଇୟର୍ ପଢ଼ୁଥିଲା, ମାନେ ଆଡ଼ମିସନ୍ ହେଇଥିଲା। ଆଉ ତାପରେ ମୋତେ ସକାଳ 7 ବଜେ ଏଠି ହଷ୍ଟେଲର କିଏ ଜଣେ ଇନଚାର୍ଜ ଫୋନ୍ କରିକି ମୋତେ କହିଲେ ଯେ ନାଇଁ, ତୁମ ପୁଅ ବହୁତ ସିରିୟସ୍, ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି, ଜଲ୍ଦି ଆସ। ମୋତେ କହିଲେ ଯେ ରାତି 2 ବଜେ କେମିତିକା ଏମିତି ହେଲା, 2 ବଜେ ଆକ୍ସିଡେଣ୍ଟ ହେଲା। ମୁଇଁ ତାପରେ କହିଲି ଯେ ନାଇଁ, 2 ବଜେ କେମିତି ଏମିତି ଆକ୍ସିଡେଣ୍ଟ ହେଲା ଯେ ମୋ ପୁଅ 2 ବଜେ କ'ଣ ପାଇଁ ହଷ୍ଟେଲରୁ ଛାଡ଼ିଲ? ମୁଁ ଚାହୁଁଛି ଯେ ମୋର ପୁଅର ନ୍ୟାୟ ଦରକାର।
ପୁଅ ନାଁ କ'ଣ?
ରୂପେଶ ସ୍ୱାଇଁ। କଲେଜ ବିରୁଦ୍ଧରେ ମୋର ଆକ୍ସନ୍ ବି ଦରକାର। ଏମିତିକା କୌଣସି ଛୁଆକୁ ନ ହଉ। ମୋ ଛୁଆ ତ ଗଲା ଗଲା, ଆଉ ଅଲଗା ଛୁଆ ଏମିତିଆ ଦୁଃଖ ନ ପାଉ।
ହେଲେ କର୍ତ୍ତୃପକ୍ଷଙ୍କ ନିକଟରୁ ଏ ଖବର ଶୁଣିଲା ପରେ ବିଶ୍ୱାସ କରିନଥିଲେ ବାପା। କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ସେ ଥାନାରେ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ରୂପେଶଙ୍କ ବାପା ମା ଓ ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ କଲେଜର ଦାୟିତ୍ୱହୀନତା ପାଇଁ ତାଙ୍କ ପୁଅର ମୃତ୍ୟୁ ଘଟିଛି। ଯଦି ପାରିପାର୍ଶ୍ୱିକ ଘଟଣାକୁ ଦେଖିବା, ତା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାତି ସମୟରେ କାହିଁକି ହଷ୍ଟେଲରୁ ବାହାରକୁ ଗଲା ପୁଅ? ଯଦି ଯାଇଥିଲା, ତେବେ ବାଇକ୍ ପାଇଲା କୋଉଠୁ? ଗାଡ଼ିର ମାଲିକ କିଏ? ଗାଡ଼ିର ଚାବି ତାକୁ ଦେଲା କିଏ? ହଷ୍ଟେଲରୁ ତାଙ୍କ ପୁଅ ଯିବା ସମୟରେ ୱାର୍ଡେନ୍ ଜଣକ କଣ କରୁଥିଲେ? ପୁଅ ସହ କିଏ କିଏ ସାଙ୍ଗ ଥିଲେ ନା କଲେଜ କର୍ତ୍ତୃପକ୍ଷ ଥିଲେ? ଏଭଳି ଅନେକ ଅଭିଯୋଗ କରିବା ସହ ପୁଅ ମୃତ୍ୟୁର କାରଣ କଲେଜ କର୍ତ୍ତୃପକ୍ଷ ବୋଲି ମା କାନ୍ଦି କାନ୍ଦି ପ୍ରକାଶ କରୁଛି।
ଅଞ୍ଜଳି ବାଳା ସ୍ୱାଇଁ, ରୂପେଶ ସ୍ୱାଇଁ ଆଜ୍ଞା। ମୋ ଛୁଆକୁ ପଢ଼ବା ନାଗି ମୁଇଁ ବହୁତ ଦୂରରୁ ଦେଇଥିଲି, ଝାରସୁଗୁଡ଼ା ଥିଲି।
ଅନୁଗୁଳରେ ପାଠ ପଢ଼ବା ଲାଗି ଦେଇଥିଲି। ମୋ ଛୁଆକୁ କ'ଣ କ'ଣ କରିକିରି ମାରିଦେଲେ। ମୋର ନ୍ୟାୟ ଦରକାର। ମୋ ଛୁଆକୁ ସେମାନେ ମାରିଛନ୍ତି, ଯେମିତି ହେଲେ ବି ସେମାନଙ୍କୁ ମୋର ନ୍ୟାୟ ଦରକାର। ମୋ ଛୁଆ ନ୍ୟାୟ ପାଇବା ଦରକାର।
ଏନେଇ ଖବର ପାଇ ଘଟଣାସ୍ଥଳକୁ ପୋଲିସ ଯାଇ ସିସିଟିଭି ତନାଘନା କରିଥିବା ବେଳେ ପୋଲିସ ପକ୍ଷରୁ ଏଯାଇ କୌଣସି ସୂଚନା ମିଳିପାରିନି। ସେପଟେ ଜିଲ୍ଲା ପ୍ରଶାସନକୁ ପରିବାର ଲୋକେ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିବା ସହ କଲେଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।